ଭୁବନେଶ୍ବର ମାର୍କେଟ୍ ବିଲ୍ଡିଂ ସିଲ୍ କରାଯାଇଛି। କୋଭିଡ୍ ନିୟମ ଲୋକମାନେ ମାନୁନଥିଲେ, ଯେଉଁଥିପାଇଁ ମାର୍କେଟ୍ ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି। ଏଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ବର ମାର୍କେଟ୍ ବିଲ୍ଡିଂ ସିଲ୍ କରାଯାଇଛି। ମାର୍କେଟ୍ ବିଲ୍ଡିଂ ସିଲ୍ ହେଇଛି। ଲୋକେ କୋଭିଡ୍ କଟକଣା ମାନୁନଥିବାରୁ ବିଏମ୍ସି ଏହାକୁ ସିଲ୍ କରିଛି। ଲୋକେ ଯେହେତୁ କୋଭିଡ୍ କଟକଣା ମାନୁନାହାନ୍ତି, ଲୋକେ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, ବିଏମ୍ସି ଓ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ ପରେ ମାର୍କେଟ୍ ବିଲ୍ଡିଂ ସିଲ୍ କରାଯାଇଥିଲା। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ମାର୍କେଟ୍ ବିଲ୍ଡିଂ ସିଲ୍ ହେଇଛି। 48 ଘଣ୍ଟା ପାଇଁ ମାର୍କେଟ୍ ବିଲ୍ଡିଂରେ ତାଲା ପଡ଼ିଛି। ମାର୍କେଟ୍ ବିଲ୍ଡିଂକୁ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। 48 ଘଣ୍ଟା ପାଇଁ ମାର୍କେଟ୍ ବିଲ୍ଡିଂ ସିଲ୍ ହେଇଛି। ଭୁବନେଶ୍ବର ମାର୍କେଟ୍ ବିଲ୍ଡିଂକୁ ସିଲ୍ କରାଗଲା। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମାନୁନଥିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସନ୍ଧ୍ୟା ସମୟରେ ଲୋକମାନେ ମାନୁନଥିଲେ, ତେଣୁ କୋଭିଡ୍ କଟକଣାକୁ ମଧ୍ୟ ସେଠି ଖାତିର କରୁନଥିଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ବିଏମ୍ସି ଏକ କଡ଼ା ପଦକ୍ଷେପ ନେଇଛି। 48 ଘଣ୍ଟା ପାଇଁ ମାର୍କେଟ୍ ବିଲ୍ଡିଂକୁ ସିଲ୍ କରିଛି। ବିଏମ୍ସି ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏନେ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବେ ଭୁବନେଶ୍ୱର ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି, କଠୋର ହୋଇଛି ବିଏମ୍ସି। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଯେଉଁ ମାର୍କେଟ ବିଲ୍ଡିଂ ଅଞ୍ଚଳକୁ ଆଜି ସିଲ୍ କରିଛି ବିଏମ୍ସି ଏବଂ କମିଶନର ପୋଲିସର ଯେଉଁ ରହିଛି ଟିମ୍ ଆସି ସବୁ ଲାଇଟ୍ ସହ ଦୋକାନ ବନ୍ଦ କରାଯାଉଛି ଏବଂ ଏ ଅଞ୍ଚଳକୁ ପୁରା ସିଲ୍ କରିଦିଆହେଇଛି। ଏବଂ ଯଦି କହିବା ତାହେଲେ ମାର୍କେଟ ଅଞ୍ଚଳରେ ରହିଛି ପୋଲିସ କମିଶନର, ପୋଲିସଠୁ ଆରମ୍ଭ କରି ବିଏମ୍ସିର ଯେଉଁ ଅଛନ୍ତି ଅତିରିକ୍ତ କମିଶନର ଆରମ୍ଭ କରି ଜୋନାଲ ଡେପୁଟି କମିଶନର ସବୁ ଆସି ମାର୍କେଟ ବିଲ୍ଡିଂ କରିଛନ୍ତି। ତା ସହିତ ପୋଲିସ ମଧ୍ୟ ଏଠି କରି ଏବଂ ଦୋକାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ କରାଉଛି ଏବଂ ଯେଉଁ ଦୋକାନ ରହିଛି ସେ ଦୋକାନ ଗୁଡ଼ିକ ବର୍ତ୍ତମାନ ବନ୍ଦ କରାଉଛି। ପୋଲିସ ସବୁ ଦୋକାନକୁ ଯାଇ ଯେଉଁ ରହିଛନ୍ତି ଦୋକାନ ମାନେ ରହୁଛନ୍ତି, ଯେଉଁ ସାମାଜିକ ଦୂରତ୍ୱ ମାନୁନଥିଲେ, ତା ସହିତ ଦେଖିବା ତାହେଲେ ଏ ଅଞ୍ଚଳକୁ ସବୁ ବନ୍ଦ କରାଯାଇଛି ଏବଂ ଜୋନାଲ ଡେପୁଟି କମିଶନରମାନଙ୍କ ସହିତ ମଧ୍ୟ ଅତିରିକ୍ତ କମିଶନର ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଦେଖିଛୁ ମାର୍କେଟ ବିଲ୍ଡିଂ ଅଞ୍ଚଳ ପୁରା ଖାଁ ଖାଁ ଏବଂ ମାର୍କେଟ ବିଲ୍ଡିଂ ଅଞ୍ଚଳରେ ପୁରା ସବୁ ଲାଇଟ୍ ମଧ୍ୟ ପୁରା ବନ୍ଦ ଅଛି। ଆମ ସହିତ ଯେଉଁ ଜୋନାଲ ଡେପୁଟି କମିଶନର ଅଛନ୍ତି, ବିଏମସିର ଯିଏ ଅଛନ୍ତି, ସାର୍ କ'ଣ କହିବେ? ବର୍ତ୍ତମାନ ଦେଖିବା ମାର୍କେଟ ବିଲ୍ଡିଂ ଅଞ୍ଚଳ ସାର୍ ସିଲ୍ କରାଯାଇଛି, କାହିଁକି ସିଲ୍ କରା, କ'ଣ ପାଇଁ ସିଲ୍ କରାଗଲା ସାର୍?
କ୍ରମାଗତ ଭାବେ ଆପଣ ମିଡ଼ିଆରେ ମଧ୍ୟ ଚିତ୍ର ଆସୁଛି, ଲୋକ ମଧ୍ୟ ଆମକୁ ପ୍ରେରଣ କରୁଛନ୍ତି ଫଟୋ ଚିତ୍ର ଯେ ମାର୍କେଟ ବିଲ୍ଡିଂରେ ସବୁବେଳେ ପ୍ରତ୍ୟେକ ସମୟରେ ଭିଡ଼ ରହୁଛି ଏବଂ ଯେଉଁ କମନ୍ ଏରିଆରେ ଆମେ ଦେଖୁଛେ ଲୋକମାନେ ଅଯଥାରେ ସମୟ ଅତିବାହିତ କରୁଛନ୍ତି। ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ଭୁବନେଶ୍ୱର ଗତି କରୁଛି, ଏହା ସମୟ ଅତିବାହିତ କରିବାର ନୁହଁ। ଆମକୁ ସେଇ କାରଣରୁ ଏଇଠି ବର୍ତ୍ତମାନ ପୁରା ମାର୍କେଟ ବିଲ୍ଡିଂ ଏବଂ ତାର ଆଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, କେବଳ ଆମେ ତାକୁ ସିଲ୍ କରିଛୁ।
ସାର୍, ବର୍ତ୍ତମାନ ସିଲ୍ କରାଗଲା ପୁରା
ମେଡିସିନ ଷ୍ଟୋର୍ସ ଏବଂ ବ୍ୟାଙ୍କସ୍ ଏଇଗୁଡ଼ିକୁ ଆମେ ବାଦ ଦେଇଛୁ।
କେତେ ଦିନ ସମୟ ପାଇଁ ପର୍ଯ୍ୟନ୍ତ ସାର୍ ସିଲ୍ କରାଯାଇଛି?
48 ଘଣ୍ଟା ପାଇଁ ବର୍ତ୍ତମାନ ଠାରୁ ସିଲ୍ କରାଗଲା ଏବଂ ପରବର୍ତ୍ତୀ ଅର୍ଡର୍ସ କମିଶନର ବିଏମସି ଦ୍ୱାରା ପ୍ରେରିତ କରାଯିବ।
ଦେଖନ୍ତୁ, ବର୍ତ୍ତମାନ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦିଆଯାଇଛି, ଯେହେତୁ ସାମାଜିକ ଦୂରତ୍ୱ ଲୋକ ମାନୁନଥିଲେ କିମ୍ବା ଏଠି ଗହଳି ରହୁଥିଲା, ଦେହକୁ ଦେହ ଲାଗୁଥିଲା, ଯାହାଫଳରେ କି ବର୍ତ୍ତମାନ ବିଏମସି ଅଞ୍ଚଳ ରହିଛନ୍ତି ଦୋକାନମାନଙ୍କର ଦୋକାନ ମଧ୍ୟ ବନ୍ଦ କରାଯାଇଛି। ସଟରକୁ ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ମାର୍କେଟ ଅଞ୍ଚଳ ପୁରା ବର୍ତ୍ତମାନ ଅନ୍ଧାର ରହିଛି ଏବଂ ଯେଉଁ ମାର୍କେଟ ରହିଛି ଦୋକାନ ସଟର ରହିଛି, ସେ ସଟରକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ସନ୍ଧ୍ୟା ସମୟରେ ଯେ ଗହଳି ରହୁଥିଲା, ଏ ଗହଳିକୁ ପ୍ରତିହତ କରିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆଜି ବିଏମସି ପକ୍ଷରୁ ଏହି ହାଟକୁ ବନ୍ଦ କରାଯାଇଛି, ଏ ମାର୍କେଟକୁ ବନ୍ଦ କରିଦିଆଯାଇଛି ଏବଂ ମାର୍କେଟ ଅଞ୍ଚଳକୁ ବର୍ତ୍ତମାନ ଟୋଟାଲ ଭାବେ ସିଲ୍ କରିଦିଆଯାଇଛି ଏବଂ ବ୍ୟବସାୟୀମାନଙ୍କୁ ଯେଉଁ ପୋଲିସର ଅଧିକାରୀ ଅଛନ୍ତି, ବିଏମସି ଅଧିକାରୀ ଅଛନ୍ତି, ତାକୁ ବନ୍ଦ କରାଯାଇଛି। ଦେଖିପାରୁଥିବେ ସଟର ଗୁଡ଼ିକ ଥିଲା, ସଟର ଗୁଡ଼ିକ ଧୀରେ ଧୀରେ ମଧ୍ୟ ବନ୍ଦ ହେବାରେ ଲାଗିଛି, ଦୋକାନ ଗୁଡ଼ିକର ସଟର ଗୁଡ଼ିକ ମଧ୍ୟ ବନ୍ଦ ହେବାରେ ଲାଗିଛି। ସଂକ୍ରମଣ ହାର ଯେହେତୁ ବଢ଼ି ବଢ଼ି ଚାଲିଛି ଏବଂ ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ ଆଜି ଅଧିକ ସଂକ୍ରମଣ ବଢ଼ିଲେ ଆମେ କଠୋର ହେବୁ। ଦେଖିପାରୁଥିବେ ଦୋକାନ ବ୍ୟବସାୟୀ ଯେଉଁ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ଦୋକାନ ମଧ୍ୟ ସେମାନେ ବନ୍ଦ କରୁଛନ୍ତି, ଲକ୍ କରୁଛନ୍ତି ଏବଂ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ବନ୍ଦ କଲା, ସିଲ୍ କରିଛି ବିଏମସି ଏବଂ ଯାହା କଠୋର ହୋଇଛି ଆଜି ବିଏମସି। ଦେଖିପାରୁଥିବେ ଚିତ୍ର, ଦୋକାନମାନେ ଅଛନ୍ତି ତାଙ୍କ ଦୋକାନ ମଧ୍ୟ ସେ ବନ୍ଦ କରୁଛନ୍ତି ଏବଂ ସବୁ ଏନଫୋର୍ସମେଣ୍ଟ କରାଯାଇଛି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଅର୍ଥାତ୍ ଦେଖିବା ଔଷଧ ଦୋକାନ କିମ୍ବା ବ୍ୟାଙ୍କ, ଏଗୁଡ଼ିକ ବନ୍ଦରୁ ବାଦ କରାଯାଇଛି। କିନ୍ତୁ ଆଉ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଥିଲା ସେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକିନା ମଲ୍ କଥା କୁହାଯାଏ, ଯେ ଦୋକାନ କଥା କୁହାଯାଉ, ଯେଉଁଠି ସଂକ୍ରମଣ ହାର ବଢୁଛି, ସଂକ୍ରମଣ ସ୍ଥିତି ଯେହେତୁ ଉଦ୍ବେଗଜନକ ଆଡ଼କୁ ଯାଉଛି, ସଂକ୍ରମଣ ହାର ବଢ଼ି ବଢ଼ି ଯାଉଛି, ସଂକ୍ରମଣ ହାର ଯେତେବେଳେ ପାଖାପାଖି 2000 ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚି ସେତେବେଳେ କଠୋର ହୋଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।